ମୁଁ Gyanendra Kumar Parida, Board of Revenue ବାର୍ର secretary.
ଆପଣ କାହିଁକି ଆମକୁ ଡାକିଛନ୍ତି? ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଇଏ ପ୍ରେସ୍ ମିଟ୍ରେ ଗୋଟେ ପ୍ରତିକ୍ରିୟା ମିଟିଂ ଥିଲା। ଏ ପ୍ରତିକ୍ରିୟା ମିଟିଂ ଏଇଥିପାଇଁ ରଖାହେଇଛି, କିଛି ପର୍ସନ୍, ଆଗ୍ରିଭ୍ଡ ପର୍ସନ୍, ଯିଏକି ବାର୍ର କୌଣସି ମ୍ୟାଟରକୁ ପବ୍ଲିକ୍ ଡୋମେନ୍ ମିଡ଼ିଆ ଥ୍ରୁରେ ଆଣିବା ପାଇଁ ତାଙ୍କ ଲୋକଷ୍ଟାଣ୍ଡ ନାହିଁ, ତା ସତ୍ତ୍ୱେ ସେମାନେ ମିଡ଼ିଆମାନଙ୍କୁ ଡକେଇ ଆଉଟସାଇଡ଼୍ ବାର୍ର ଆଉଟସାଇଡ଼୍ରେ କୌଣସି ମଣ୍ଡପରେ ମିଟିଂ କରି ମିଡ଼ିଆ ମାଧ୍ୟମରେ ଆମର ବାର୍ର ଇମେଜକୁ ନଷ୍ଟ କରୁଛନ୍ତି। ତେଣୁ ଏହାର ପ୍ରତିକ୍ରିୟାରେ ଆମେ ଆପଣମାନଙ୍କୁ ଜଣେଇଛୁ, ଆଉ ଏହାଦ୍ୱାରା ଆମେ ଆପଣଙ୍କୁ ଜଣାଉଛୁ ଯେ ବାର୍ର ଏନି ମ୍ୟାଟର ବାର୍ର ବଡି ହିଁ ଏ ଜିନିଷ ପବ୍ଲିଶ କରନ୍ତି ମିଡ଼ିଆ ମାଧ୍ୟମରେ ପବ୍ଲିକ୍ ଡୋମେନ୍ରେ। ସୋ ଆମର ତାଙ୍କ କଣ୍ଟେଣ୍ଟରେ ଆମେ ଆଗ୍ରିଭ୍ ନୁହଁ। ତ ତାଙ୍କ content, if there is a content is there, ତୁମେ ବାର୍ରେ ଆସି କହିଥାନ୍ତ, ତାହେଲେ ବାର୍ର ବଡି ହିଁ ସେ ଜିନିଷ କ୍ୟାରି କରିବ, ଜେନେରାଲ ବଡ଼ିରେ କ୍ୟାରି କରାଯିବ। ବାର୍ ବାହାରେ ବାର୍ ଇମେଜ୍ ନଷ୍ଟ କରିବା ହେତୁ ଯେଉଁ ମିଡ଼ିଆ ଭାଇମାନେ ସେମାନଙ୍କୁ ତାଙ୍କର ସହଯୋଗରେ ଆସିଛନ୍ତି, ସେମାନଙ୍କୁ ବି ଆମେ ନୋଟିସ୍ କରି ଜଣେଇବୁ ଯେ କି ଯେଉଁଠୁ ଆପଣ ତଥ୍ୟ ପାଉଛନ୍ତି, ସେ ତଥ୍ୟର ସତ୍ୟତା କେତେ ବାଟ ପର୍ଯ୍ୟନ୍ତ, ସେ ଦେଲା ବାଲା ଆଇଦର ବାର୍ କି ସମ୍ ଅଦର ପର୍ସନ୍ ନା ଆଉଟସାଇଡ଼ର କେହି ଏଇଟା ଦେଇପାରିବେ ନାହିଁ।
ସାର୍, ସେ ଆଉଟସାଇଡର ନା ବାର୍ର ମେମ୍ବର ସେମାନେ ସବୁ ପ୍ରେସ୍?
ହଁ, ମେମ୍ବର ଓକିଲ ହେଇପାରନ୍ତି, କିନ୍ତୁ ଅଫିସ୍ ବିୟରର ନୁହନ୍ତି। ଜଣେ ଏକ୍ସ ଅଫିସ୍ ବିୟରର ତମେ ଆମେ ଅଫିସିଆଲ କାପାସିଟିରେ ଆଜି ଆପଣଙ୍କୁ ମୁଁ ଲେଖିକି ଦେବି, because I have official capacity to furnish before you.
26।
ତେଣୁ ଏଇ ଜିନିଷ ଆଉ କି ମୁଁ କୌଣସି ହାଇକୋର୍ଟର ପ୍ୟାଡ଼ରେ ଲେଖିକି ମୁଁ କରିପାରିବିନି, ଆପଣଙ୍କୁ ରଖିବିନି। ଆପଣ ଏଣ୍ଟରଟେନ୍ କରିବେ କି? କୌଣସି ମିଡ଼ିଆ ଏଣ୍ଟରଟେନ୍ କରିବ? ଯଦି ହାଇକୋର୍ଟ ମୁଁ ଲେଖିଥିଲି ହାଇକୋର୍ଟ ବାର୍ ଆସୋସିଏସନ୍, ତାପରେ କଣ୍ଟେଣ୍ଟ ଦେଇଦେଲି ଗୋଟେ ମ୍ୟାଟର, ଯେତେବେଳେ ମୁଁ ହାଇକୋର୍ଟର ମେମ୍ବର, ବଟ୍ ମୋର ସେଠି ଲୋକଷ୍ଟାଣ୍ଡ ନାହିଁ କୌଣସି ମ୍ୟାଟର ପବ୍ଲିକ୍ ଡୋମେନ୍ ଦେବା ପାଇଁ। ତେଣୁ ବାର୍ରେ ଦେଲେ, ବାର୍ ପ୍ୟାଡ଼ରେ ଦିଆହେବ, ଅଥେଣ୍ଟିକ୍ ପ୍ୟାଡ଼ରେ ଦିଆହେବ, ତାହେଲେ ସେ ଜିନିଷଟା ମ୍ୟାଟରଟା ବାହାରେ ଡିସ୍କସ୍ ହେଇ ଆପଣଙ୍କ ମାଧ୍ୟମରେ ପବ୍ଲିକ୍ ଡୋମେନ୍କୁ ଦିଆଗଲା।
ଶୁଣାଯାଉଛି ଯେଉଁ ଫର୍ଜରୀ ହେଇଛି, ତାଙ୍କ ସେ କିଛି ଯେଉଁ ଟଙ୍କା ଯେଉଁ ହେରଫେର ହେଇଛି ବୋଲି ମାନେ ମିଡ଼ିଆକୁ ଯାଇଛି କଥାଟା, ସେଟା ଆପଣ କ'ଣ ଏଟାର
ହଁ, ନିଶ୍ଚୟ। ହଁ, ନିଶ୍ଚିତ ମୁଁ କହି ରଖିବି। ଯେହେତୁ ଆପଣ କଣ୍ଟେଣ୍ଟକୁ ଆସିଲେ, ମୁଁ କହି ରଖିବି। ଆମେ କୌଣସି ଗୋଟେ ଫଙ୍କସନ୍ରେ ସପୋଜ କିଏ ଖାଇବା କ୍ୟାଟରିଂଟା ଇଏ କଲେ, ତାଙ୍କୁ ତାଙ୍କ ପଇସା ଦିଆହେଲା, ଡକା ହେଇକି ଚେକ୍ ମାଧ୍ୟମରେ ଦିଆହେଇଗଲା, ସବୁ ପ୍ରୋସେସ୍ରେ ଦିଆହେଇଛି। ଗୋଟେ ସଂସ୍ଥା କିଏ ଟ୍ରଫି ଇଏ ଆସେସରି ସବୁ କଲେ, ତାଙ୍କ ବିଲ୍ଟା ତାଙ୍କ ବିଲ୍ ଦିଆଗଲା। ତ ଯେଉଁ ଟ୍ରାଞ୍ଜାକ୍ସନ୍ ସବୁ ଅଥେଣ୍ଟିକ୍ ଟ୍ରାଞ୍ଜାକ୍ସନ୍, ଆଉ Board of Revenue Bar aggrieved ନୁହଁ। Not a single member of our bar is aggrieved for that transaction. ତେଣୁକରି ମନିଟାରୀ ଟ୍ରାଞ୍ଜାକ୍ସନରେ କୌଣସି ଇଏ ହେଇନି। ଆଜି ବି ଆପଣ ଦେଖିବେ, କମିଂ ଇଏରେ ବି କମିଂ, ବର୍ତ୍ତମାନ 11 ମାସ ହେଲାଣି, ଆମେ ବର୍ତ୍ତମାନ କରୁଛୁ, ପଞ୍ଚମ ବର୍ଷରେ 11 ମାସ ହେଲାଣି, ଆମେ ଆଗ୍ରିଭ୍ ନୁହଁ। ତେଣୁ ଆମେ ଯଦି ଆଗ୍ରିଭ୍ ନୁହଁ, ଅଦର ପର୍ସନ୍ କେମିତି କହିବେ that they are aggrieved? ଯଦି ହାଇକୋର୍ଟ ଆଗ୍ରିଭ୍ ନୁହଁ, ମୁଁ କହିବି High Court aggrieved? Have I got any locus stand to check your High Court accounts? ତାଙ୍କ ଆକାଉଣ୍ଟ ଦେଖିବାକୁ ମୋର ଷ୍ଟାଣ୍ଡ ଅଛି?
ଆପଣ ଯେଉଁ ଯେଉଁ ହେଡ଼୍ରେ ସବୁ ଏକ୍ସପେନ୍ସେସ୍ ହେଇଥିଲା, ଆପଣ ଗୋଟେ କୋର୍ କମିଟି କରିକି ସବୁ ଅନ୍ୟମାନଙ୍କୁ ପବ୍ଲିକକୁ ଜଣେଇଥିଲେ କି ଆପଣ ମେମ୍ବରମାନଙ୍କୁ?
ଆପଣ ଠିକ୍ କଥା କହିଲେ। ବାର୍ ଆସୋସିଏସନର ମ୍ୟାଟର ଆମର ଯେଉଁ ବର୍ଷ ଯାହା ହୁଏ, ସବୁ ରେଜଲ୍ୟୁସନ୍, ଆଉ ତାପରେ ପରେ ପଇସା ଖର୍ଚ୍ଚ କି କୌଣସି ଇଭେଣ୍ଟ କରାଯାଏ। That is our, it is intact till then. Even ଆଗକୁ ବି ଯେବେ ହେଉଛି, ସିଏ ବି ଇଣ୍ଟାକ୍ଟ ଅଛି। ଆପଣ ଯେଉଁ କହିଲେ ଯେଉଁ ପଇସା ଏ କଥା, ଯେଉଁ ବାବୁ ଉଠେଇଛନ୍ତି, ସେ ବାବୁ ଥିଲେ ଆମର ଜଣେ ବାବୁ ଆମର ସୈୟଦ ମେହବୁବ ଅଲି, ହେଲା କି 2 ବର୍ଷ ଆମ ସାଙ୍ଗେ କାମ କରିଛନ୍ତି। 2 ବର୍ଷ କାମ କରିଛନ୍ତି। ଆମ ଟେନିୟର ସହରେ ମାର୍ଚ୍ଚ 31ରେ ଟେନିୟର ସରିବ। ସେ ବାବୁ ଏଥର ଇଲେକ୍ସନରେ ହାରି ଯାଇଥିଲେ। ତାପରେ ତାଙ୍କର ଆଉ ଜଣେ କଲିକ୍, ସେଇ ଆମର ମୁସଲିମ ଭାଇ କଲିକ୍, ସିଏ ବି ହାରି ଯାଇଥିଲେ। ତାପରେ ମାର୍ଚ୍ଚ 31 ପରେ ସିଏ ଜାଣିଲେ 6 ମାସ ପରେ ଯେ ମୁଁ କୌଣସି ରିଜଲ୍ୟୁସନ୍ ଜାଣିନି, ବ୍ୟାଙ୍କ କେଉଁଠି ଅଛି ମୁଁ ଜାଣିନି, କାରଣ ସିଏ ଥିଲେ ପ୍ରେସିଡେଣ୍ଟ। ତେଣୁ ଏଥିରୁ ଆମେ ଲକ୍ଷ୍ୟ ରଖିବାକୁ ପଡ଼ିବ ଯେ ସେ ଜଣେ ପ୍ରେସିଡେଣ୍ଟ, ସେ ଜାଣିନାହାନ୍ତି ଆମର ଆକାଉଣ୍ଟସ୍ କେଉଁଠି ଅଛି, କୌଣସି ରିଜଲ୍ୟୁସନ୍ ମୁଁ ଦସ୍ତଖତ କରିନି, ଇଏ ବ୍ୟାଙ୍କ ସାଙ୍ଗେ କୋଲିଆନ୍ସ କରି ପଇସା। ଆପଣ କଣ୍ଟେଣ୍ଟକୁ ଆସିଲେ, ମୁଁ କଣ୍ଟେଣ୍ଟଟା ତ ମୁଁ ସେ ଜାଗାରେ ଯେଉଁଠି ସିଏ କହିଛି ସେଠି ମୁଁ ତାକୁ ରିପ୍ଲାଏ ଦେବି, ଆମ ବାର୍ ପାଇଁ ମୁଁ ରିପ୍ଲାଏ ଦେବି, ସେଥିପାଇଁ ନୁହଁ। ହେଲା କି କଥା ହେଉଛି, ତୁ ଯେତେବେଳେ ବାର୍ରେ ଥିଲୁ ତୁ ଜାଣିପାରିଲୁ ନା, ଓ ଏ ବାର୍ରେ ନାହୁଁ ତୁ ପ୍ରେସ୍ ମିଟ୍ କରି ଡକଉଛୁ। ଦେଖନ୍ତୁ, that's a different, it's a lack of ଓକିଲାତି ହେଇପାରେ। ତେଣୁ ତମେ ଥିଲ ବାହାରେ, କିଛି ଜାଣିପାରିଲ ନାହିଁ, ନଥିଲା ବେଳେ ତମେ ଜାଣୁଛ।
Please note over here. ହଁ, ତଥ୍ୟ ତମେ କେଉଁଠୁ ପାଇଲ?
କୋଉଠୁ ତଥ୍ୟ ପାଉଛୁ?
ତଥ୍ୟ ଆମଠୁ ନେବ, ବାରକୁ ତମେ ପଚାରିବ।
ହଁ।
ଏଇଟା ମୋ ସିମ୍ପଲ୍ କଥା। ମୁଁ ଯଦି ଆଜି ଏଠି ପଦେ କହୁଥାଏ, ମୋ ଷ୍ଟାଣ୍ଡ ଅଛି ବୋଲି ମୁଁ ଆପଣମାନଙ୍କୁ କହୁଥିଲି।
ସାର୍, ଏଇ ମ୍ୟାଟର ନେଇ ସେମାନେ ପୋଲିସ ଲାଲବାଗ ଥାନାରେ ଗୋଟେ ଏଫଆଇଆର ଦେଇଛନ୍ତି ବୋଲି ଶୁଣାଯାଉଛି।
ହଁ, ଦେଇଛନ୍ତି କିଛି ତାର ରେଜଲ୍ଟ କେମିତି?
ତାର କିଛି
ଆମେ ବାର ପହଞ୍ଚିକି ସବୁ ଜିନିଷ ତଥ୍ୟ ଦେଇଦେଲୁ ନା, it is a bar issue and it is all process.
secretary president ବସୁଛନ୍ତି ଆଉ।
ତାହେଲେ ଆପଣ ପ୍ରତିକ୍ରିୟାରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ହଁ, ପ୍ରତିକ୍ରିୟା ପାଇଁ ସିଏ ମୋର ବହୁତ, ମୋର ଗୋଟେ ବଡ଼ ପ୍ରତିକ୍ରିୟା ହେଉଛି ଏଇଆ, ଯଦି ବାହାର ଯଦି ଆଗ୍ରିଭ୍ଡ ହେଇଥାନ୍ତା ତାହେଲେ ଆମେ ଗୋଟେ ଇସ୍ୟୁ। ତ ବାହାର ତ ଆଗ୍ରିଭ୍ଡ ନୁହଁ, ତମେ କି ବାହାର ନା ବଦନାମ କଲା ବାଲା ବାହାର ଯାଇକି ତୁ ଯେତେବେଳେ ଥିଲୁ ଜାଣିପାରିଲୁ ନାହିଁ, ଅବିକା ନାହୁଁ ତୁ ଜାଣୁଛୁ। ତେଣୁକରି ଏ ଜିନିଷ ମୁଁ ଅଥେଣ୍ଟିକ୍ ହିସାବରେ, ଅଥେଣ୍ଟିକ୍ ପର୍ସନ୍ ହିସାବରେ ବାରରେ ମୁଁ କରୁଛି। ମୁଁ ଯାଇକି କେଉଁଠୁ ଖର୍ଚ୍ଚ ସବୁ ମଣ୍ଡପରେ କରିବାକୁ ଚାହୁଁନି। ଚୋର ଇଏ ଡକାୟତ ଦେଖନ୍ତୁ, ତୁ ବାରର ୟୁଜ୍ କରିବାକୁ ତମର ଷ୍ଟାଣ୍ଡ ନାହିଁ, ବାରର ପ୍ୟାଡ୍ ତମେ ୟୁଜ୍ କରିବ। ତେଣୁକରି ସେ 5 ଜଣଙ୍କୁ ଆଜି ବାର ସୋକଜ ମାଗିବ। ତ ବାରର ପ୍ୟାଡ୍ ହେଡ଼ିଂ କରିଦେଇ କିଛି ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନେ ସେମାନେ କ'ଣ ବୁଝିଲେ, ସେ ଜିନିଷକୁ ପବ୍ଲିକ୍ ଡୋମେନ୍କୁ ଛାଡ଼ିଲେ। କମ୍ ସେ କମ୍ ବାରକୁ ପଚାରିଥାନ୍ତେ, ବାରକୁ ନ ପଚାରି। ଭାଇମାନେ, ଆଜିକାଲି ତ ସବୁ ଜିନିଷ ହେଇପାରୁଛି। ମଣ୍ଡପରେ ବସିଲୁ ଆମେ, କେଉଁଭଳି ଭାବରେ ଜଣେ ମେଟେରିଆଲ ଦେଲେ, ଆମେ ମେଟେରିଆଲ ଅଥେଣ୍ଟିସିଟି ଦରକାର। ଯାହା ଆପଣଙ୍କୁ ମୁଁ କହିଲି, ହାଇକୋର୍ଟ ନାଁ ଲେଖିଦେଇ ଗୋଟେ ଦେଇଦେବି, ଆପଣମାନେ ପ୍ଲେସ୍ କରିବେ? ପ୍ଲିଜ୍ କରିବେ କି? ମୁଁ ଭାବୁଛି ଆପଣମାନେ କରିବେ ନାହିଁ। ହଁ, ଯଦି ଆପଣ ନ ଜାଣିଥିବେ କିଏ କ'ଣ ଦେଇଦେଲା, ସେଟା ହେଉଛି କଥା ଅଲଗା। ବାରର ବ୍ୟାନର ବାର, ମୁଁ ଆଜି ଏଠି ହାତ ବଢ଼େଇଲି କାହିଁକି କହୁଛି, ଆମ ବାର ଭିତରେ ଅଛି, ବାରର ବୋର୍ଡ଼ ଉପରେ ମୁଁ ଆଜି ଅଛି। ମୋ ଟେନ୍ୟୁର ସରିଗଲେ ମୁଁ କେବେ ଲେଖିବାକୁ ଯିବି ନାହିଁ, କେବେ ଦସ୍ତଖତ କରିବାକୁ ଯିବି ନାହିଁ। ମୋର ଟେନ୍ୟୁର ଓଭର, that ମୁଁ ସେଠି ଆଉ କିଛି କହିପାରିବି।
ତାହେଲେ ଆପଣ କ'ଣ ଚାହୁଁଛନ୍ତି ଟିକେ କୁହନ୍ତୁ।
କିଛି ମୋ ଚାହିଁବା ମୋର ବାରର ଇମେଜ୍ ଆମର ଭଲ ରହୁ, ଆଉ ଇଏ ଯେଉଁ ପବ୍ଲିକ୍ ଡୋମେନ୍କୁ ଆଣିଛନ୍ତି କିଛି ମିଡ଼ିଆଙ୍କ ମାଧ୍ୟମରେ, ତାକୁ କେବେ ବି ଗ୍ରହଣ ନ କରାଯାଉ, ଏଇଟା ମୋର କହିବା କଥା।
ମାନେ ଆପଣ କହିବା କଥା ସେମାନେ ଯାହା କରିଛନ୍ତି ଭୁଲ କରିଛନ୍ତି, ଆଉ ଯୋଉ ଫର୍ଜରୀଟା ହେଇଛି ସେଇଟା ଭୁଲ।
ନିଶ୍ଚିତ ଭୁଲ କରିଛନ୍ତି, ଆମ ବାର ଇମେଜ୍ ଖରାପ କରିଛନ୍ତି। ଦ୍ୱିତୀୟ କଥା, ଫର୍ଜରୀ ବୋଲି ଆମେ କହିବୁନି। କାହିଁ ଫର୍ଜରୀ କୁହାଯାଉଛି? ଏ ବାର ଆସୋସିଏସନ କଥା ମୁଁ ବାରକୁ କୁହେ, ଯଦି ବାର ଯଦି ଫାଇଣ୍ଡିଙ୍ଗ କରିବ ଜ୍ଞାନ ଭାଇ ଗୋଟେ 2 ଟଙ୍କା ଇଏ ହେଇଛି, ମୁଁ ତାଙ୍କୁ କହିଲେ ମୁଁ ତାର 100 ଗୁଣା ଅଧିକ ଦେବି। ବାରର ଚେକ୍ ନିଶ୍ଚିତ ବାହାର ଆକାଉଣ୍ଟ ବ୍ୟବହାର ହେବ। ବାର ଆଜି ଫଣ୍ଡସ୍ ଫିକ୍ସ ବଢ଼ିଲା, କାଲି କମିବ, ଏଇଟା କିଛି ଇସ୍ୟୁ ନୁହଁ। ଆପଣ ବର୍ଷେ ପରେ 6 ମାସ ପରେ କହିବେ ଯେ କି ମୁଁ ସେଗୁଡ଼ା କିଛି ଜାଣିନି। ତେଣୁକରି ଥାନାରେ ଯେତେବେଳେ ସବୁ ଜିନିଷ ଦେଖା, ଥାନା ଅଲସୋ ସାଟିସ୍ଫାଏଡ୍। ତ ଥାନା କାହିଁ ଗଲାନି? ସେମାନେ ପୁଣି କ'ଣ ଯାଇଛନ୍ତି ଗୋଟେ ହାଇକୋର୍ଟ କରିବାକୁ ଯାଇପାରିବେ, ସ୍କୋପ୍ is there, ମୁଁ ମନା କରୁନି। ତମେ ବାହାରକୁ କନଫିଡେନ୍ସ ଦେଇକି କରିବା କଥା। ଯେ ତା କାରଣ ହେଉଛି ଏଇଆ, ଆମର ସବୁ ବର୍ଷିକିଆ ଇଲେକ୍ସନ୍ ହୁଏ। ସିଏ ମୁସଲିମ ବାବୁ 2 ଜଣ ଯାକ ସେ ସବୁ ଯେଉଁ ହାରି ଯାଇଥିଲେ, ସେଠି ଭାରି ଆଗ୍ରିଭ୍ଡ ହେଇକି ଅଛନ୍ତି। ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି, ଇଲେକ୍ସନ୍ ଟାଇମ୍ ଆସିଗଲା, ତ ସେମାନେ ସେ ଦେଖିଲେ ଏଇଟା ଗୋଟେ ଭଲ ମୌକା ଯିଏକି ଜ୍ଞାନକୁ ଆଉଥରେ କେଠି ମୁଁ ଲକ୍ଷ୍ୟ ଆଗରେ ରଖି ବାର ଇମେଜ୍ ଖରାପ କରିବା ପାଇଁ ଏସବୁ ଜିନିଷ କରୁଛନ୍ତି। ଏଇ ଆଭାବରେ ତମେ ଯଦି ଗଲ କେଉଁଠି କେସ୍ କଲ, କେସ୍ ତ ବାର ଫେସ୍ କରିବ, ମୁଁ ଫେସ୍ କରିବି। ଅବିକା ପୁଣି ସେମାନେ ଗୋଟେ ଏଫଆଇଆର ସପୋଜ ଆପଣଙ୍କ କଥାରେ ଦେଲେ, ତାପରେ ଆମ ବାରେ ଯେଉଁ ଡିସିସନ୍ କଥା ଏଫଆଇଆର କାଉଣ୍ଟର ଏଫଆଇଆର ହେଲା, ବର୍ତ୍ତମାନ ସେଠି ଚାଲିଛି। ତମେ ସେଇଠୁ ବର୍ତ୍ତମାନ ଅବିକା କାହିଁ ଇଲେକ୍ସନକୁ ଆଖି ଆଗରେ ରଖିକି ବର୍ତ୍ତମାନ ଗୋଟେ ପ୍ରେସ୍ ମିଟିଂ କରି ବା ଆମର ବାରର ଇମେଜଟା ଖରାପ କରିବାକୁ ଯାଉଛ।